ମହାରାଷ୍ଟ୍ର ନାଗପୁରରେ ହେବାକୁ ଥିବା ଜାତୀୟ ସିପକ୍ ଟାକ୍ର ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଖେଳିବେ ରାୟଗଡ଼ା ଜିଲ୍ଲା ବିଷମ କଟକର ତିନି ଜଣ ଖେଳାଳି। ଏହି ତିନି ଜଣ ହେଉଛନ୍ତି ତିନି ଦୀପସୁନ ଖୋର, ଆକାଶ ରେଡ୍ଡି ଓ ମଳୟକାନ୍ତ ନାୟକ। ସମସ୍ତେ ତାଲିମ ନେବାକୁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ 25ରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଏହାପରେ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ନାଗପୁର ଅଭିମୁଖେ ଯାତ୍ରା କରିବେ। ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ତିନି ଖେଳାଳି ଏବେ ଜୋରଦାର ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରଶିକ୍ଷକ ମନୋଜ କୁମାର ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଦଳ ନାଗପୁର ଗସ୍ତ କରିବ। ରାଜ୍ୟ ସିପକ୍ ଟାକ୍ର ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଏହି ସୂଚନା ଦେଇଛନ୍ତି। ବିଷମ କଟକର ଏହି ତିନି ଜଣ ଖେଳାଳି ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ଚମ୍ପିଆନ ହୋଇଛନ୍ତି। ତେଣୁ ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି।
ଜାତୀୟ ସ୍ତରର ସିପକ୍ ଟାକ୍ର ଚମ୍ପିଅନସିପ୍ ଭାରତବର୍ଷର ନାଗପୁରଠାରେ, ମହାରାଷ୍ଟ୍ରର ନାଗପୁରଠାରେ ହେବ। 33ତମ ଜାତୀୟ ସିପକ୍ ଟାକ୍ର ଚମ୍ପିଅନସିପ୍ ସେଟା 1 ତାରିଖରୁ, ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ହେବ। ସେ ପରିପ୍ରେକ୍ଷୀରେ ଆମ ଓଡ଼ିଶା ରାଜ୍ୟରୁ ଆମ ରାଜ୍ୟ ଟିମ୍ ତା ଦେହରେ ପ୍ରତିନିଧିତ୍ୱ କରିବ। ବିଗତ ଦିନରେ କାଲକାଟାରେ ମଧ୍ୟ ଏଇଟା ହୋଇଥିଲା। ଓଡ଼ିଶା ତା ଦେହରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ ନାଗପୁରଠାରେ ଖେଳିବା ପାଇଁ ଯିବା ଅବସରରେ ଆମ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ବହୁତ ଉନ୍ନତମାନର ଖେଳାଳି ସୃଷ୍ଟି ହୋଇଛନ୍ତି ସିପକ୍ ଟାକ୍ରରେ।
ନାଁ ମନୋଜ କୁମାର ପ୍ରଧାନୀ, ରାୟଗଡ଼ା ଜିଲ୍ଲା ସିପକ୍ ଟାକ୍ର ଆସୋସିଏସନ ପ୍ରଶିକ୍ଷକ ଅଛି। ବର୍ତ୍ତମାନ ଆମର ରାୟଗଡ଼ା ଜିଲ୍ଲା ସିପକ୍ ଟାକ୍ର ଆସୋସିଏସନର ଯେଉଁ ରାଜ୍ୟ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ତାଙ୍କରି ସହଯୋଗରେ ଆମର 21ତମ ରାଜ୍ୟସ୍ତରୀୟ ଆନ୍ତର୍ଜିଲ୍ଲା ପ୍ରତିଯୋଗିତା ଆୟୋଜନ ହେଇଥିଲା ସିପକ୍ ଟାକ୍ରର ପୁରୀଠାରେ। ସେଠାରେ ଆମର ରାୟଗଡ଼ା ଦଳ ଭାଗ ନେଇ ଆଉ ସେଠାରେ ଚମ୍ପିଆନ ବିବେଚିତ ହେଇଥିଲା। ଯେଉଁ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ଆମ ପିଲା ତିନିଟା ଜାତୀୟ ସ୍ତର ପାଇଁ ମନୋନୟନ ହେଇଛନ୍ତି, ଯିଏକି ସିଲେକ୍ସନ୍ ହେଇଛନ୍ତି ତିନିଟା ପିଲା, ଡିପସନ୍ ଖରା ଆଉ ଆକାଶ ରେଡ୍ଡି, ମଳୟକାନ୍ତ ନାୟକ। ଆମର ତିନିଟା ପିଲା ସିଲେକ୍ସନ୍ ହେଇଛନ୍ତି ଜାତୀୟ ସ୍ତର ପାଇଁ, ଯେଉଁଟାକି ଆୟୋଜିତ ହେବ ଏପ୍ରିଲ 1ରୁ ଏପ୍ରିଲ 5 ଯାଏଁକେ ମହାରାଷ୍ଟ୍ର ନାଗପୁରଠାରେ। ସେଇଥିରେ ଆମ ପିଲା ଭାଗ ନେବେ ତିନି ଜଣ। ସେମାନେ ଅହରହ ପ୍ରାକ୍ଟିସ୍ କରୁଛନ୍ତି, ଦିବାରାତ୍ର, ସକାଳୁ ସନ୍ଧ୍ୟା ଦୁଇବେଳା, ଯେଉଁଟାକି ବହୁତ କଠିନ ପରିଶ୍ରମ କରୁଛନ୍ତି।
ହେଉଛି ଦୀପସନ ଖରା, ରାୟଗଡ଼ା ଡିଷ୍ଟ୍ରିକ୍ଟର ସିପକ୍ ଟିମ୍ର କ୍ୟାପ୍ଟେନ୍। ଗତ କିଛି ଦିନ ତଳେ ମ୍ୟାଚ୍ଟା ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍।
କେଉଁଠି?
ଆମର ପୁରୀରେ ହେଇଥିଲା। ପୁରୀରେ ହେଇଥିଲା। ସେଠି ଚାଲିଲା ମ୍ୟାଚ୍। ଏମିତି ଟୋଟାଲ୍ 7ଟା କି 8ଟା ଡିଷ୍ଟ୍ରିକ୍ଟ ଆସିଥିଲେ। ପୂର୍ବରୁ ଆମେ ଯାଉଥିଲୁ ଏମିତି 4 ବର୍ଷ ତଳେ ପ୍ରାକ୍ଟିସ୍ କରୁଥିଲୁ, ଏମିତି ହାରିକି ଗୋଟେ ଦୁଇଟା ଏମିତି ହାରିକି ପଳାଉଥିଲୁ ରିଟର୍ନ। ତାପରେ ଫୁଲ୍ ପ୍ରାକ୍ଟିସ୍, ହାର୍ଡ଼ ପ୍ରାକ୍ଟିସ୍ ଏବେ ଚାଲିଥିଲା। ଏବେ ମନେକର ଭଲରେ ଖେଳିଲୁ, ପ୍ରାକ୍ଟିସ୍ କଲୁ, ପୁରା ୱିନ୍ ହେଲୁ, 2-1 ସେଟ୍ରେ ଜିତିଲୁ। ଏବେ ତିନି ଜଣ, ଆମ ଟିମ୍ର ତିନି ଜଣ ସିଲେକ୍ସନ୍ ହେଇଛୁ ନ୍ୟାସନାଲ୍ ପାଇଁ। ଏବେ ଆହୁରି ଆଗକୁ, ଏଇଟା ତ ଟିକେ ଖୁସି, ଡିଷ୍ଟ୍ରିକ୍ଟ ଲେଭେଲ୍ ଜିତିଲୁ। ନ୍ୟାସନାଲ୍ରେ ଆହୁରି ସ୍ୱପ୍ନ ଅଛି ଭଲରେ ଖେଳି ଇଣ୍ଟରନ୍ୟାସନାଲ୍ ଖେଳିବୁ ବୋଲି।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।